ଓଡ଼ିଶା କୋଣାର୍କ ଏବଂ ଜଗନ୍ନାଥଙ୍କୁ ନେଇ ବିବାଦୀୟ ହେବା ପରେ ଅଭିଜିତ ଆୟାର ମିତ୍ରଙ୍କୁ ବର୍ତ୍ତମାନ ସମୟରେ ପୁରା ସ୍ଥିତି ମହଙ୍ଗା ପଡ଼ିଛି। ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟର ତଦନ୍ତ କରିବ ଗୃହ କମିଟି। ଓଡ଼ିଶାର ବିଧାୟକଙ୍କୁ ମଧ୍ୟ ବିଦ୍ରୂପ ଭାଷାରେ କଟାକ୍ଷ କରିଥିଲେ ଅଭିଜିତ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏହାର ତଦନ୍ତ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠନ କରାଯାଇଛି 6 ଜଣିଆ ଗୃହ କମିଟି। ପରବର୍ତ୍ତୀ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆୟାରଙ୍କୁ ନେଇ ଓଡ଼ିଶା ରାଜନୀତିରେ ଝଡ଼। ତଦନ୍ତ ପାଇଁ ଗଠନ ହେଲା ଗୃହ କମିଟି। ଆୟାରଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଧାନସଭା ବାହାରେ ଯେତିକି ଚର୍ଚ୍ଚା, ବିଧାନସଭା ଭିତରେ ସେତିକି ହଲଚଲ। ଅଧିବେଶନର ଶେଷ ଦିନରେ ଏହି ପ୍ରସଙ୍ଗରେ ହୁଲସ୍ତୁଲ ହୋଇଛି ବିଧାନସଭା। ଅଭିଜିତ ଆୟାରଙ୍କ ବିବାଦୀୟ ମନ୍ତବ୍ୟର ତଦନ୍ତ ପାଇଁ ଗଠିତ ହୋଇଛି ବିଧାନସଭାର 6 ଜଣିଆ ଗୃହ କମିଟି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମା ସଦସ୍ୟ ଅଛନ୍ତି। ପରବର୍ତ୍ତୀ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଏହି କମିଟି ଗୃହରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଓଡ଼ିଆ ଜାତିକୁ ଅପମାନ କରିବା ସଙ୍ଗେ ସଙ୍ଗେ 4.5 କୋଟି ଜନସାଧାରଣ ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରି ସେମାନଙ୍କର ମୌଳିକ
He has to be punished and it should be exemplary punishment so that nobody can raise a finger against this house and against the honorable members of this house or try to deter or insult them.
Odisha ସମ୍ପର୍କରେ ଅଭିଜିତ ଆୟାର ମିତ୍ରଙ୍କ ଅଶାଳୀନ ମନ୍ତବ୍ୟ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପରେ ଏହାକୁ ସମର୍ଥନ ଜଣାଇଥିଲେ ଉଭୟ ବିରୋଧୀ ଓ ଶାସକ ଦଳ। ସେପଟେ ଅଭିଜିତ ଆୟାର ଯେତିକି ଦୋଷୀ, ବୈଜୟନ୍ତ ପଣ୍ଡା ମଧ୍ୟ ସମ ପରିମାଣରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। କୋଣାର୍କ, ଓଡ଼ିଆ ଜାତି ଓ ଜଗନ୍ନାଥଙ୍କ ସମ୍ପର୍କରେ ମନ୍ତବ୍ୟ ଦେବାକୁ ଅଭିଜିତ ଆୟାରଙ୍କୁ କିଏ ଅଧିକାର ଦେଲା ବୋଲି ଏକ ସ୍ୱରରେ ପ୍ରଶ୍ନ କରିଛନ୍ତି ଶାସକ ଓ ବିରୋଧୀ ଦଳର ସଦସ୍ୟ।
ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଓଡ଼ିଆ ଜାତିର ଯେଉଁ କଳା ଭାସ୍କର୍ଯ୍ୟ, ଓଡ଼ିଆ ଜାତିର ଯେଉଁ ଇତିହାସ, ତାକୁ ଆଜି ଖିନଭିନ କରାଯାଇଛି।
Anybody to come to our state, breathe our air, drink our water, walk on our lands, and to make such ridiculing statements through Twitters only exposes his kind of mind.
ସେପଟେ ଅଭିଜିତ ଆୟାରଙ୍କୁ କଟୁ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ଆୟାର ଜଣେ ପାଗଳ ବ୍ୟକ୍ତି ବୋଲି କହିଛନ୍ତି ବିଜୟ।
ଜଗନ୍ନାଥଙ୍କ ନାଁ ନେଇଛନ୍ତି, କୋଣାର୍କ ମନ୍ଦିରକୁ ନାଁ ନେଇଛନ୍ତି, ଓଡ଼ିଶାର ମିଡ଼ିଆ ମାନେ କଳଙ୍କିତ ଏକଥା କହିଛନ୍ତି, ଓଡ଼ିଶାର ବିଧାନସଭାକୁ ଅପମାନିତ କରିଛନ୍ତି। ମୋର ମନେ ହେଉଛି ସେ ଏକ ମେଣ୍ଟାଲ ପେସେଣ୍ଟ, ନହେଲେ ଏଭଳି ଏକ ବିବୃତ୍ତି ସେ ରଖନ୍ତିନି।
ଓଡ଼ିଶା ଶବ୍ଦର ଉତ୍ପତ୍ତି ବଙ୍ଗଳାର ଓରିଶାଳାରୁ। ଜଗନ୍ନାଥଙ୍କୁ ଓଡ଼ିଶା ରାଜା ଚୋରି କରି ନେଇଯିବାଠାରୁ ଆରମ୍ଭ କରି କୋଣାର୍କର କଳାକୃତିକୁ ସୋସିଆଲ ମିଡିଆରେ ଅତି ବିକୃତ ଭାବେ ଉପସ୍ଥାପନ କରିଥିଲେ ଅଭିଜିତ ଆୟାର ମିତ୍ର। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ହୋଇଛି ପ୍ରତିକ୍ରିୟା। ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଲା। ସବୁ ବିଧାୟକ ମିଳିତ ସ୍ୱରରେ କହିଥିଲେ ଯେ ହାଉସର ଯେଉଁ ପାୱାର ରହିଛି, ସେ ପାୱାର ଅଭିଜିତ ଆୟାର ମିତ୍ର ଅନୁଭବ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ 6 ଜଣିଆ କମିଟି ଗଠନ କଲେ। ଆସନ୍ତା ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରିପୋର୍ଟ ଆସିବ ଏବଂ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ବାବଦରେ ଚିନ୍ତା କରାଯିବ। କିନ୍ତୁ ଏହାରି ଭିତରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ଆଜି ଯେତେବେଳେ ଗିରଫ କରାଗଲା ଅଭିଜିତ ଆୟାରଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାକେତ କୋର୍ଟରେ ହାଜର କରାଗଲା, ସେଠି ଘଟିଥିବା ଘଟଣାକ୍ରମ ବାବଦରେ ସୂଚନା ଦିଆଯାଇଛି, ଯେଉଁଠି ସର୍ତ୍ତମୂଳକ ଜାମିନ ଦିଆଯାଇଛି। ସର୍ତ୍ତମୂଳକ ଜାମିନରେ ଆସୁଛି 28 ତାରିଖ ଦିନ କୋଣାର୍କ ଥାନାରେ ହାଜର ହେବାକୁ ପଡ଼ିବ ଅଭିଜିତ ଆୟାର ମିତ୍ରଙ୍କୁ, କାରଣ କୋଣାର୍କ ଥାନାରେ ହିଁ ପ୍ରଥମେ ଅଭିଯୋଗ ହୋଇଥିଲା। ଯେଉଁଭଳି ଭାବରେ କୋଣାର୍କ ପାଇଁ ଅଶାଳୀନ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ, କାରୁକାର୍ଯ୍ୟକୁ ନିନ୍ଦା କରିବା ଏବଂ ସାମ୍ପ୍ରଦାୟିକ ଭାବନା ତିଆରି କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେ ସଂକ୍ରାନ୍ତରେ କୋଣାର୍କ ଥାନାରେ ଏକ ଏଫଆଇଆର ହୋଇଥିଲା। ଯେହେତୁ କୋଣାର୍କ ଥାନାରେ ମୂଳ ଏଫଆଇଆର ଅଛି, ତେଣୁ 28 ତାରିଖ ଦିନ କୋଣାର୍କ ଥାନାରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷେ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ଯଦି 28 ତାରିଖ ଦିନ ସେ ହାଜର ନ ହୁଅନ୍ତି, ତେବେ ତାଙ୍କର ଜାମିନକୁ ଖାରଜ କରିଦିଆଯିବ। ଯେହେତୁ ମୂଳ ଏଫଆଇଆର କୋଣାର୍କ ଥାନାରେ କରାଯାଇଥିଲା, କାରଣ ଆପତ୍ତିଜନକ ମନ୍ତବ୍ୟ ପ୍ରଥମେ ଯେତେବେଳେ ଅଭିଜିତ ଆୟାର ମିତ୍ରଙ୍କର ଚର୍ଚ୍ଚା ଆରମ୍ଭ ହେଲା, ତାଙ୍କର ହେଲିକପ୍ଟରରେ ଯାତ୍ରା କଥା କୁହାଯାଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଟ୍ୱିଟର ପେଜରେ ପୋଷ୍ଟ କରାଯାଇଥିବା ଭିଡିଓ କଥା କୁହାଯାଉ, ସେ ଭିଡିଓରେ ପ୍ରଥମେ କୋଣାର୍କ ସଂକ୍ରାନ୍ତରେ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଥିଲା ତାକୁ ସବୁ ସ୍ତରରୁ ନିନ୍ଦା କରାଗଲା। ଏହାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତି ଉପରେ ସବୁଠାରୁ ବଡ଼ ଆକ୍ଷେପ ଆସିଥିଲା। ଆଉ ଏହାରି ଭିତରେ ସାର୍ଥକ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଶୁଣି ନିଅନ୍ତୁ।
ଅଭିଜିତ ନାୟର ମିତ୍ରଙ୍କ ନାଁରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ କାଲି କୋଣାର୍କ ଥାନାରେ। ବିମ୍ବାଧର ବେଉରା ବୋଲି ଜଣେ କମ୍ପ୍ଲେନ୍ କରିଥିଲେ ଯେ ସିଏ ଆମର ଜଗନ୍ନାଥ ଏବଂ କୋଣାର୍କ ମନ୍ଦିର ବିଷୟରେ କହିକି ଆମର ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରିଛନ୍ତି ଏବଂ ମୁସଲିମମାନଙ୍କ ନାଁ ନେଇ କମ୍ୟୁନାଲ ଇନସାଇଟମେଣ୍ଟ ପାଇଁ ଚେଷ୍ଟା କରିଛନ୍ତି। ତେଣୁ ତାକୁ ସେଇ କମ୍ପ୍ଲେନ୍ ଆଧାରରେ ଆମ ତାଙ୍କର ସମସ୍ତ ଟ୍ୱିଟ୍ ଦେଖିଲୁ ଏବଂ ସେ ଟ୍ୱିଟ୍ରେ ବହୁତ ପ୍ରକାର ଡେରୋଗେଟରୀ ଆଣ୍ଡ ଡିଫେମେଟରୀ ରିମାର୍କ ଥିଲା ଓଡ଼ିଆ ଜାତି ଉପରେ ଏବଂ ଓଡ଼ିଶା ଉପରେ, ସ୍ପେସିଫିକାଲି ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ ସବୁକୁ ସେ ଗୋଟେ ହାସ୍ୟାସ୍ପଦ ଅବସ୍ଥାକୁ ନେଇ ଆସିଥିଲେ। ତେଣୁ ଏଥିପାଇଁ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା 92/18, ଯେଉଁଟାକି 153A, 298A, 295A, 298 ଏବଂ 66 IT ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଇମିଡ଼ିଏଟଲି ଇନଭେଷ୍ଟିଗେଟିଂ ଅଫିସରକୁ ଆମେ ପଠାଇଥିଲୁ ଦିଲ୍ଲୀ ଏବଂ ସେ ଯାଇକି ସେଠି ତାଙ୍କୁ କଣ୍ଟାକ୍ଟ କରିଥିଲେ। ଏବଂ ଯେହେତୁ ଆମର ଜୁରିସଡିକ୍ସନାଲ ଥାନାକୁ ଜଣାଇବା ଦରକାର, ତେଣୁ ଆମେ ଜୁରିସଡିକ୍ସନାଲ ଥାନାକୁ ଜଣାଇଥିଲୁ, ଯେଉଁଟାକି ତାଙ୍କର ଅଫିସଟା ସେ ଗୋଟେ Indian Peace and Conflict ଷ୍ଟଡିଜ୍ରେ senior research assistant ଅଛନ୍ତି। ତେଣୁ ତାକୁ ଆମେ ଲୋକାଲ ପୋଲିସ ଷ୍ଟେସନକୁ ଜଣାଇଥିଲୁ ଏବଂ ଲୋକାଲ ପୋଲିସ ଷ୍ଟେସନକୁ ତାଙ୍କୁ ଡକା ହେଇଥିଲା। ଡକେଇଲା ପରେ ଆମେ ଯେତେବେଳେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ଇଣ୍ଟରାକ୍ସନରେ ତାଙ୍କର ଆମେ କୌଣସି ପ୍ରକାର ଅନୁଶୋଚନା କିମ୍ବା କୌଣସି ପ୍ରକାର ରିଗ୍ରେଟ୍ ଆମେ ପାଇଲୁ ନାହିଁ। ସେ ବରଂ ଆହୁରି ବୋଷ୍ଟ କଲେ ଯେ ଏଗୁଡ଼ା ସେ ଠିକ୍ କରିଛନ୍ତି ଏବଂ ଏଗୁଡ଼ା ତାଙ୍କର କୌଣସି ଅନୁଶୋଚନା ନଥିଲା। ତେଣୁ ଏଥିରୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଏଇଟା ଯେଉଁ କେସ୍ ରେଜିଷ୍ଟର ହେଇଛି ସେଇଟା ଧର୍ମୀୟ ଭାବନାକୁ ଯେହେତୁ କ୍ଷୁଣ୍ଣ କରୁଛି, ତେଣୁ ଆମର ତାକୁ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ କରିକି ଆମର ସାକେତ କୋର୍ଟରେ ପ୍ରଡକ୍ସନ୍ ହେଇଥିଲା ଟ୍ରାନଜିଟ୍ ରିମାଣ୍ଡ ପାଇଁ, ଯେଉଁଟାକି ଆମର ଲିଗାଲ ପ୍ରୋସେସ୍। ଏବଂ ସେଥିରେ ଆମର ତାଙ୍କର ଯେତକ ଡକୁମେଣ୍ଟ ଆମେ ପାଇଥିଲୁ ତାଙ୍କ ବିଷୟରେ ଟ୍ୱିଟ୍ରୁ ଏବଂ ଅନ୍ୟାନ୍ୟ ସୋର୍ସରୁ, ତାଙ୍କର ଭିଡ଼ିଓ, ତାଙ୍କର ଅପଲୋଡ଼୍ସ ସବୁ ଆମେ କୋର୍ଟ ସମ୍ମୁଖରେ ପ୍ରଡକ୍ସନ୍ କରିଥିଲୁ। ପ୍ରଡକ୍ସନ୍ କଲା ପରେ କୋର୍ଟ ତାକୁ ତର୍ଜମା କରିଥିଲେ। କିନ୍ତୁ ଯେହେତୁ ସେ ଆମେ ତାଙ୍କୁ ଯେତେବେଳେ ନୋଟିସ୍ ଦେଇଥିଲୁ ଆସିକି ହାଜର ହେବାକୁ, ସେ ତାକୁ ରିପ୍ଲାଇ ଦେଇଥିଲେ। ତେଣୁ ସେ କୋର୍ଟ ଓପିନିଅନ୍ ନେଲେ ଯେ ଯେହେତୁ ସେ ଇନଭେଷ୍ଟିଗେସନରେ କୋଅପରେଟ୍ କରୁଛନ୍ତି, ତାହେଲେ ଟ୍ରାନଜିଟ୍ ରିମାଣ୍ଡର ଦରକାର ନାହିଁ କହିକି ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ସେଠି ତାଙ୍କର ଯେଉଁ ଦିଲ୍ଲୀର ତାଙ୍କର ଯେଉଁ ସହଯୋଗୀ ଥିଲେ, ତାଙ୍କ ସାଙ୍ଗରେ ଓଡ଼ିଶା ବୁଲି ଆସିଥିଲେ, ସେ 8-10 ଜଣ ଲୟରଙ୍କୁ ଆଣିକି ତାଙ୍କର ବେଲ୍ ଆପ୍ଲିକେସନ୍ ମୁଭ୍ କରିଥିଲେ ଏବଂ ସେ ବେଲ୍ ଆପ୍ଲିକେସନ୍ର ହିୟରିଂ ହେଇଥିଲା ଏବଂ ସେ ବେଲ୍ ଆପ୍ଲିକେସନ୍ର ହିୟରିଂରେ ତାଙ୍କୁ ଲକ୍ଷେ ଟଙ୍କା ପର୍ସନାଲ ମୁଚାଲିକାରେ ଛଡ଼ାଯାଇଛି, ଗୋଟେ ଇଣ୍ଟରିମ୍ ବେଲ୍ ଗ୍ରାଣ୍ଟ ହେଇଛି ଏବଂ ସେ ଇଣ୍ଟରିମ୍ ବେଲ୍ ତାଙ୍କର 28 ତାରିଖ ଭିତରେ ସେ ଆସିକି ଆଇଓ ପାଖରେ ପ୍ରଡ୍ୟୁସ୍ ହେବାର ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ଅଭିଜିତ ଆୟାର ମିତ୍ର କେଉଁଭଳି ଭାବରେ ବୟାନ ରଖିଥିଲେ ଆଉ କାହିଁକି ରାଜନୀତିର ଏକ ଝଡ଼ ତିଆରି ହେଲା, କୋଣାର୍କ ଉପରେ ତାଙ୍କର ମନ୍ତବ୍ୟ କେଉଁଭଳି ଭାବରେ ଏକ ଧର୍ମୀୟ ଚିନ୍ତାଧାରାକୁ ସାମ୍ନାକୁ ଆଣିଲା, କଳାକୃତିକୁ ଯେତେବେଳେ ଅପମାନ କରାଗଲା ସେତେବେଳେ କେଉଁଭଳି ସମାଜର ପ୍ରତ୍ୟେକ ସ୍ତରରୁ ପ୍ରତିବାଦର ସ୍ୱର ଉଠିଲା, ଏହାର କିଛି ଘଣ୍ଟା ଭିତରେ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶାର ଉତ୍ପତ୍ତିକୁ ନେଇ ଯେଉଁ ବକ୍ତବ୍ୟ ରଖାଗଲା ବା ଯେଉଁ ଟ୍ୱିଟ୍ କରାଯାଇଥିଲା ତାହା ମଧ୍ୟ ସମସ୍ତଙ୍କ ମନକୁ ଆଘାତ ଦେଇଥିଲା।
ଅଭିଜିତ ଆୟାର ମିତ୍ର ଯେଉଁ ବ୍ୟକ୍ତିକୁ ନେଇ ଲଗାତାର 3 ଦିନ ହେଲା ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଛି। ଦିଲ୍ଲୀରୁ ଆସିଥିବା ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆପଣଙ୍କ ଭିତରେ ଉତ୍ସୁକତା ବଢ଼ିଛି। ଏହି ବ୍ୟକ୍ତି ସେତେବେଳେ ଖବରକୁ ଆସିଥିଲେ ଯେତେବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ନଜରକୁ ଆସିଲେ। ଏହି ବ୍ୟକ୍ତିଙ୍କ କଥାବାର୍ତ୍ତା ଓ ଚାଲିଚଳନକୁ ନେଇ ଦ୍ୱନ୍ଦ୍ୱ ତିଆରି ହୋଇଥିଲା, କାରଣ ବାରମ୍ବାର ଓଡ଼ିଶା ଓ ଓଡ଼ିଆଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ରଖି ଔଦ୍ଧତ୍ୟର ସବୁ ସୀମା ଲଙ୍ଘି ଯାଇଥିଲେ ଏହି ବ୍ୟକ୍ତି ଜଣକ।
ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है।
ଓଡ଼ିଶାର ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଅଭିଜିତ କହିଥିଲେ, ମୋର ପ୍ରିୟ କିଣା ସାମ୍ବାଦିକ ଏବଂ ପଇସାଖିଆ ଉତ୍ତେଜନାକାରୀମାନେ, ମୋର କୁଶପୁତ୍ତଳିକା ଦାହ କରିବାକୁ ମୁଁ ଆଦୌ ଗୁରୁତ୍ୱର ସହ ନେଉନାହିଁ। ମୋର କେତୋଟି ଛବିକୁ ତୁମେମାନେ ବ୍ୟବହାର କରିବା ଉଚିତ। ତୁମମାନଙ୍କର ଖରାପ ଇଂରାଜୀ ଏବଂ ଅବସରପ୍ରାପ୍ତ ବ୍ୟକ୍ତି ଭଳି ମାନସିକ ଦକ୍ଷତାଠାରୁ ମୋର ଚିନ୍ତାଧାରା ଅତ୍ୟନ୍ତ ଉଚ୍ଚକୋଟୀର। ଏହି କଥା ଲେଖିଲା ବେଳେ ଅଭିଜିତ ନିଜର କେତୋଟି ଫଟୋ ମଧ୍ୟ ଟ୍ୱିଟରରେ ରଖିଥିଲେ।
ମୋଗଲ ସମ୍ରାଟ ଭଳି ଦେଖାଯାଉଥିବା ପୋଷାକ ପିନ୍ଧି ସୁନ୍ଦରୀ ମହିଳାଙ୍କ ଗହଣରେ ବସିଥିବା ଏହି ବ୍ୟକ୍ତି ଜଣକ ଅନୁରୋଧ କରିଥିଲେ ଏହି ଫଟୋଗୁଡ଼ିକୁ ବ୍ୟବହାର କରିବା ପାଇଁ।
ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗର୍ହିତ ମଧ୍ୟ।
ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ।
ଗତ ବର୍ଷ ମଧ୍ୟ ଏହି ବ୍ୟକ୍ତି ଜଣକ ଓଡ଼ିଶାକୁ ନେଇ ଅନେକ ଅରୁଚିକର ମନ୍ତବ୍ୟ ରଖିଥିଲେ। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ କୁଠାରଘାତ କଲା ଭଳି ଅତ୍ୟନ୍ତ ଅଶୋଭନୀୟ କଥା ସବୁ ଟ୍ୱିଟ୍ କରିଥିଲେ। ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ। ଓଡ଼ିଶା ବୋଲି କିଛି ନାହିଁ, ଓଡ଼ିଶା ବେଙ୍ଗଲର ଏକ ଅଂଶ। ଏହା କେବଳ ଅବିଭକ୍ତ ବେଙ୍ଗଲର ଦକ୍ଷିଣ ପ୍ରଗଣା ବନାଞ୍ଚଳ। ଓଡ଼ିଶଳା ଶବ୍ଦରୁ ଓଡ଼ିଶା ନାମ ହୋଇଛି। ଆଉ ପାଦେ ଆଗେଇ ଯାଇ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ମଧ୍ୟ ଆପତ୍ତିଜନକ ମନ୍ତବ୍ୟ ରଖି ଲେଖିଥିଲେ, ଜଗନ୍ନାଥ ପ୍ରକୃତରେ କୋଲକାତାର ଦେବତା। କଳିଙ୍ଗ ରାଜା ଜଗନ୍ନାଥ ପ୍ରତିମାକୁ ଚୋରାଇ ଆଣିଥିଲେ। ଜଗନ୍ନାଥ ମନ୍ଦିର ଗଙ୍ଗମାନଙ୍କ ଦ୍ୱାରା ନିର୍ମାଣ ହୋଇଛି, ଯେଉଁମାନେ ପଲ୍ଲବ ତାମିଲମାନଙ୍କଠାରୁ ତିରସ୍କୃତ ହୋଇଛନ୍ତି।
ଏଗୁଡ଼ାକ ପାଗଳର ପ୍ରଳାପ। ଏଗୁଡ଼ାକ ଯିଏ ଜଗନ୍ନାଥଙ୍କ ସଂସ୍କୃତି ଜାଣିନି, ଯିଏ ଜଗନ୍ନାଥଙ୍କ ଐତିହ୍ୟ ଜାଣିନି, ଜଗନ୍ନାଥଙ୍କ ବିଷୟରେ କିଛି ଧାରଣା ନାହିଁ, ସେ ସମ୍ବନ୍ଧୀୟ ଲୋକ ଏଭଳି ମନ୍ତବ୍ୟ କେବେ ଦେବା କଥା ନୁହଁ।
ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତେ ଏକଜୁଟ ହେଇ ଏକୁ ଯେଉଁ ଦୁଇ ଜଣଙ୍କୁ ସମ୍ପୂର୍ଣ୍ଣ ମୃତ୍ୟୁ କାଳଦଣ୍ଡ ଦିଆଯାଉ, କାହିଁକି ନା ଭବିଷ୍ୟତରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କୌଣସି ବ୍ୟକ୍ତି ଯେମିତି ନ କହିପାରିବ ଯେ ଭୁଲ ତତ୍ତ୍ୱ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର କଲିକତାରୁ ଆସିଛନ୍ତି, ବଡ଼ ବଜାରରୁ କି ପୋର୍ଟ ବନ୍ଦରରୁ, ସେ କଥା ସେ ତାକୁ ଐତିହାସିକ ତାଙ୍କର ଲିପିରେ କେଉଁଠି ଲେଖା ଅଛି, ସେ କହି ଆଣିକି ଥୋଇଲେଣି। ଏ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ବନ୍ଧରେ ତାଙ୍କର ସାମାନ୍ୟ ଜ୍ଞାନ ନାହିଁ। ଏ ଜାତି ଯଦି ନଥାନ୍ତା, ବଙ୍ଗୀୟ ବଙ୍ଗଳାକୁ କେହି ଚିହ୍ନନ୍ତି ନାହିଁ।
ଗତ 15 ତାରିଖରେ ବୈଜୟନ୍ତ ପଣ୍ଡା ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇଥିଲେ। ଏକଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ହେଲିକପ୍ଟରରେ ସେ ସମୟରେ ବସିଥିବା ଅଭିଜିତ ଆୟାର ମିତ୍ର ଏହି ଭିଡିଓକୁ ସେୟାର କଲେ। କୋଣାର୍କ ବୁଲିବା ଅବସରରେ ଅଭିଜିତ ତାଙ୍କ ମତ ରଖିଥିଲେ। ସେ ଏକ ଭିଡିଓ ସେୟାର କରି ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ମହିଳା, ପୁରୁଷ ଏବଂ ପଶୁମାନଙ୍କ ମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହା ପବିତ୍ର ସ୍ଥାନ ନୁହେଁ ଏବଂ ହିନ୍ଦୁ ସମୁଦାୟ ବିରୋଧରେ ଏପରି ନିର୍ମାଣ ହୋଇଛି। ହିନ୍ଦୁମାନଙ୍କୁ ଦବାଇ ରଖିବା ପାଇଁ ମୁସଲମାନମାନଙ୍କର ଏହା ଏକ ଷଡ଼ଯନ୍ତ୍ର। ରାମ ମନ୍ଦିରରେ ଏପରି ମୂର୍ତ୍ତି ରହିବ ନାହିଁ ବୋଲି ଏକ ଭିଡିଓରେ ସେ କହିଥିଲେ।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ବାରମ୍ବାର ଏଭଳି କଦାକାର ଭାଷା ପ୍ରୟୋଗକୁ ନେଇ ବିଧାନସଭା ଭିତରେ ଓ ବାହାରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ସହ ଅନ୍ୟାନ୍ୟ ଦଳ ଓ ସ୍ୱାଭିମାନୀ ଓଡ଼ିଆ ଏଭଳି ଔଦ୍ଧତ୍ୟକୁ ବିରୋଧ କରି କୁଶପୁତ୍ତଳିକା ଦାହ କରିବା ପରେ ମଧ୍ୟ ଏହାର ପ୍ରତିବାଦ କରିବାକୁ ପଛାଇ ନଥିଲେ ଅଭିଜିତ। ବିଧାୟକମାନଙ୍କୁ ବୁଦ୍ଧୁ ବା ବୋକା ବୋଲି କହି ସମାଲୋଚନା କରିଥିଲେ। ଓଡ଼ିଶାର ବିଧାୟକମାନେ ଏତେ ବୋକା ଯେ ଥଟ୍ଟା ମଜା ଓ ବ୍ୟଙ୍ଗ କ'ଣ ଏବଂ ଗୁରୁତର ଘଟଣା କ'ଣ ତାହା ବୁଝନ୍ତି ନାହିଁ ବୋଲି କହିବାକୁ ପଛାଇ ନଥିଲେ। ଓଡ଼ିଶାକୁ ଏକ ଫାସିଷ୍ଟ ଷ୍ଟେଟ୍, ଏହା ଉତ୍ତର କୋରିଆଠାରୁ ବି ଘଟିଆ ବୋଲି କହି ଓଡ଼ିଶାବାସୀଙ୍କ ସ୍ୱାଭିମାନକୁ କୁଠାରଘାତ କରିବାକୁ କୁଣ୍ଠାବୋଧ କରିନଥିଲେ। ଦମ୍ ଅଛି ତ ଗିରଫ କରି ଦେଖାଅ ବୋଲି ଚ୍ୟାଲେଞ୍ଜ ମାରିଥିଲେ ଅଭିଜିତ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ, କେଉଁଠୁ ଏହି ବିବାଦ ଆରମ୍ଭ ହେଲା। ବିବାଦ ଆରମ୍ଭ ହେଲା ସେପ୍ଟେମ୍ବର 15 ତାରିଖରେ, ଯେତେବେଳେ ଚିଲିକା ଉପରେ ଏକ ହେଲିକପ୍ଟର ଉଡ଼ାଣକୁ ନେଇ ସବୁଠାରୁ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଏବଂ ପରେ ଜଣାପଡ଼ିଥିଲା ଏହି ହେଲିକପ୍ଟର ହେଉଛି ବୈଜୟନ୍ତ ପଣ୍ଡାଙ୍କର। ଇମ୍ଫାର ହେଲିକପ୍ଟରକୁ ସିଲ୍ କରାଗଲା, ଏଫଆଇଆର ହେଲା, ଗୋଟିଏ ପରେ ଗୋଟେ ଝଡ଼ ଆଗକୁ ବଢୁଥିଲା ଆଉ ଅଭିଜିତ ଆୟାରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। କୋଣାର୍କ ଓ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ମଧ୍ୟ ଉଡ଼ିଥିଲା। ଯେଉଁ ଭିଡ଼ିଓ ଆସିଥିଲା ଆଉ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାକୁ ନେଇ ବିବାଦ ଆଗକୁ ବଢ଼ିଗଲା।
ଓଡ଼ିଶା ଓ ଓଡ଼ିଆଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରୟୋଗ କରିବା ସହ ଅରୁଚିକର ମନ୍ତବ୍ୟ ରଖୁଥିବା ଅଭିଜିତ ଆୟାର ମିତ୍ର ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ବେଆଇନ ଭାବେ ଚିଲିକା ଉପରେ ଉଡ଼ିଥିବା ନେଇ ଅଭିଯୋଗ ଆସିଲା। ହେଲିକପ୍ଟରରେ ବୈଜୟନ୍ତଙ୍କ ସହ ତାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର ଓ ଆରତୀ ଟିକୁ ସିଂ ଥିଲେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ ଯେ ଅନୁମତି ନଥାଇ ବୈଜୟନ୍ତ ପଣ୍ଡା ଚିଲିକା ଜଳରାଶିର କମ୍ ଉଚ୍ଚତାରେ ଚପର ବା ହେଲିକପ୍ଟର ଉଡ଼ାଇଛନ୍ତି। ବେଆଇନ ଭାବେ ପାଇଲଟ ହେଲିକପ୍ଟରକୁ ଚିଲିକାର ଇକୋ ସେନ୍ସିଟିଭ ଜୋନ୍ ଉପରେ ଉଡ଼ାଇଥିଲେ। ତେଣୁ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାରେ କୁହାଯାଇଥିଲା।
ପାଇଲଟ ପ୍ଲସ୍ 2 ଜଣ ପ୍ୟାସେଞ୍ଜରକୁ ଆମେ ନୋଟିସ୍ କରିକି ଡାକିଛୁ, ସେମାନେ ଆସିକି ନିଜକୁ ଏକ୍ଜାମିନେସନ୍ ପାଇଁ ହାଜର କରିବେ।
Action will be taken against IMFA, the owner of the helicopter and the pilot.
ଅଭିଯୋଗ ଆଧାରରେ ଇମ୍ଫା ପରିସରରେ ଥିବା ବୈଜୟନ୍ତଙ୍କ ହେଲିକପ୍ଟର ଓ ପାର୍କିଂ ସ୍ଥାନକୁ ସିଲ୍ କରି ଛାନଭିନ୍ ଆରମ୍ଭ କଲା ପୁରୀ ପୁଲିସ। ହେଲିକପ୍ଟରଟି କେଉଁ କେଉଁ ସ୍ଥାନରେ ଉଡ଼ିଛି ଓ ଏଥିପାଇଁ ଅନୁମତି ନେଇଥିଲା କି ନା, ସେ ବାବଦରେ ଡିଜିସିଏକୁ ତଥ୍ୟ ମାଗିବା ପରେ ଜଣାପଡ଼ିଲା, ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ଅନୁମତି ନେଇ ଭୁବନେଶ୍ୱରରୁ ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର ଦେଇ ପୁଣି ଭୁବନେଶ୍ୱର ଫେରିଥିଲା। ହେଲେ ଗତ 15 ତାରିଖରେ ବୈଜୟନ୍ତ ପଣ୍ଡା ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇଥିଲେ। ଏକଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ହେଲିକପ୍ଟରରେ ସେ ସମୟରେ ବସିଥିବା ତାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର ଏହି ଭିଡିଓକୁ ସେୟାର କଲେ। ଚପରରେ ବସିଥିବା ଅଭିଜିତ ଏହିସବୁ ଫଟୋକୁ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ରେ ଲେଖିଥିଲେ, ଶ୍ରୀମନ୍ଦିର ଉପରୁ ମୋର ସ୍ୱତନ୍ତ୍ର ମେସେଜ। ମନ୍ଦିର ସତରେ କେତେ ବଡ଼ ଏବଂ ଏହି ମନ୍ଦିର ଚାରିପଟେ କିଭଳି ସହର ରହିଛି ତାର ଚିତ୍ର ଏବଂ ଅଭିଜ୍ଞତାକୁ ମଧ୍ୟ ସେ ତାଙ୍କ ଟ୍ୱିଟ୍ରେ ଦର୍ଶାଇଥିଲେ।
पुरी में तो मंदिर बना पड़ा हुआ है। जय श्री राम, जय श्री राम।
ସେହିପରି କୋଣାର୍କ ବୁଲିବା ଅବସରରେ ଅଭିଜିତ ତାଙ୍କ ମତ ରଖିଥିଲେ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଓ ଚିତ୍ରକଳା ସମ୍ପର୍କରେ ଅତ୍ୟନ୍ତ ନିକୃଷ୍ଟ ମାନର ବିଚାରଧାରାକୁ ବ୍ୟକ୍ତ କରିଥିଲେ।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ଭିଡ଼ିଓଟି ଯାହା ଜଣାପଡୁଛି, ଗୋଟେ କମେଡି ଟାଇପ୍ର କି ଗୋଟେ ସାର୍କାଷ୍ଟିକ୍ ପ୍ୟାରୋଡି ଟାଇପ୍ର ଗୋଟେ କ'ଣ କରିଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦେଉନାହିଁ, ମୁଁ ତାକୁ ନିନ୍ଦା କରୁଛି।
ମନ୍ଦିରକୁ ମୁଖଶାଳା ବଳିଗଲା ପରି ଚୋପର ବିବାଦ ଭିତରେ ବୈଜୟନ୍ତଙ୍କ ବନ୍ଧୁ କୋଣାର୍କ ସମ୍ପର୍କରେ ରଖିଥିବା ଏହି ଅରୁଚିକର ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କୋଣାର୍କର ଐତିହାସିକ ପୃଷ୍ଠଭୂମି କିମ୍ବା ଓଡ଼ିଶାର ଇତିହାସ, କେଉଁ ତଥ୍ୟ ଆଧାରରେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ କୋଣାର୍କ ପ୍ରସଙ୍ଗରେ ଏପରି କହିଲେ, ତାକୁ ନେଇ ପ୍ରଶ୍ନ ଉଠିଥିଲା। ବିଧାନସଭା ଭିତରେ ଓ ବାହାରେ ମନ୍ତବ୍ୟକୁ ନେଇ ପ୍ରତିବାଦ ଚାଲିଥିବା ବେଳେ 2017ରେ ଅଭିଜିତଙ୍କ ଆଉ ଏକ ସାଂଘାତିକ ଟ୍ୱିଟ୍ ନୂଆ ବିବାଦ ତିଆରି କରିଥିଲା। ଗଣମାଧ୍ୟମରେ ଖବର ଓ ସ୍ୱାଭିମାନୀ ଓଡ଼ିଆଙ୍କ ପ୍ରତିବାଦକୁ ଦେଖି ଆହୁରି ଉଦ୍ଧତ ହୋଇପଡ଼ିଥିଲେ ଅଭିଜିତ ଏବଂ ବାରମ୍ବାର ଟ୍ୱିଟର ଜରିଆରେ ଓଡ଼ିଶାକୁ ଅପମାନ କଲା ଭଳି ବୟାନ ଦେଇ ଚାଲିଲେ।
ଆଉ ଏହାରି ଭିତରେ 28 ତାରିଖ ଭିତରେ ଅଭିଜିତ ଆୟାର ଆସି ହାଜର ହେବେ ଥାନାରେ, କୋଣାର୍କ ଥାନାରେ, ଯେଉଁଠି ମୂଳ ମାମଲା ରହିଛି। ଯଦି ହାଜର ନ ହୁଅନ୍ତି ତେବେ ତାଙ୍କର ଜାମିନ ଆବେଦନ, ଜାମିନ ଯାହା ରହିଛି ତାକୁ ଖାରଜ କରିଦିଆଯିବ। ଅନ୍ୟପଟେ ଗୃହ କମିଟି ଅନୁଧ୍ୟାନ କରିବ, ରିପୋର୍ଟ ଦେବ। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ରିପୋର୍ଟ କ'ଣ ଆସିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ଯେଉଁ ବିବାଦ ଆରମ୍ଭ ହୋଇଛି, ଏ ବିବାଦର ଅନ୍ତ ଘଟୁଛି ନା ଆଗକୁ ଆଉ ଗୋଟେ ମୋଡ଼ ନେଉଛି? ଯେତେବେଳେ ବ୍ଲାକ୍ ବକ୍ସର ରିପୋର୍ଟ ଅନୁଧ୍ୟାନ କରାଯିବ, ସେତେବେଳେ ଚିଲିକା ଉପରେ ହେଲିକପ୍ଟର କେତେ ଉଚ୍ଚତାରେ ଉଡ଼ିଥିଲା ତାର ବି ରିପୋର୍ଟ ଆସିବାକୁ ବାକି ଅଛି। ତ ରାଜନୀତିର ଏଇ ପୁରା ପ୍ରକରଣ ଭିତରେ ନୂଆ ଅଧ୍ୟାୟ କ'ଣ, ତା ଉପରେ ସମସ୍ତଙ୍କ ନଜର ରହିବ।